Hi everyone, welcome to my YouTube channel. ତ ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ମୁଁ ଏଇଥିରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଢେଙ୍କାନାଳ ସାଇ ଆଶ୍ରମର କିଛି ଭିଡ଼ିଓ। ତ ଏଇ ଭିଡ଼ିଓଟା ହେଉଛି ଢେଙ୍କାନାଳ ଦତ୍ତାତ୍ରେୟ ସାଇ ଆଶ୍ରମର। ଆଉ ବାହାଘର ପରେ ମୋ ହଜବେଣ୍ଡ ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାକୁ ବୁଲିବା ପାଇଁ ଯାଇଛୁ। ତ ବାହାଘର ପୂର୍ବରୁ ବି ବହୁତ ଥର ମୁଁ ଏ ମନ୍ଦିରକୁ ଯାଇଛି, କାହିଁକିନା ମୁଁ ପର୍ସନାଲି ବାବାଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭକ୍ତି ମଧ୍ୟ କରେ। ଆଉ ମୋତେ ଏଇଠିକି ଯିବା ପାଇଁ ବାହାଘର ପରେ ଗୋଟେ ବହୁତ ଇଚ୍ଛା ଥିଲା କି ଆମେ ଦୁଇ ଜଣ ମିଶିକି ଏଠିକି ଯାଉ ବୋଲି। ଫାଇନାଲି ଆଜି ବହୁତ ଦିନ ପରେ ସେ ଇଚ୍ଛାଟା ମୋର ପୂରଣ ହେଇଯାଇଛି ଆଣ୍ଡ ବାବାଙ୍କ ଡୋରି ଲାଗିଯାଇଛି, ସେଥିପାଇଁ ଆମେମାନେ ଆସିକି ଏଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ଏଇପଟେ ହେଉଛି ଉପରେ ରହିଛନ୍ତି ବାବା। ତ ଆଳତି ସରିଯାଇଥିଲା, ଆମେ ଯେତେବେଳେ ପହଞ୍ଚିଥିଲୁ ସାଙ୍ଗେ ସାଙ୍ଗେ ଆଳତି ବାବାଙ୍କର ଷ୍ଟାର୍ଟ ହେଉଥିଲା। ଆମେମାନେ ସେଠି ବସିଲୁ, ବାବାଙ୍କ ଆଳତି ନେଲୁ ଆଣ୍ଡ ତାପରେ କିଛି ଟାଇମ୍ ସେଠି ବୁଲିଲୁ। ବହୁତ ସୁନ୍ଦର ଜାଗାଟା ଆଉ ବହୁତ ସାରା ଲୋକ ମଧ୍ୟ ସେଠିକି ଯାଉଛନ୍ତି। ଆମେ ଯେଉଁଦିନ ଯାଇଥିଲୁ ସେଦିନ ଥିଲା ଶନିବାର, ସେଥିପାଇଁ ବେଶିକି ଲୋକ ନଥିଲେ, ବହୁତ କମ୍ ଲୋକ ଥିଲେ। ବଟ୍ ଗୁରୁବାର ଯେତେବେଳେ ଆପଣ ଯିବେ, ସେଠି ବହୁତ ସାରା ଲୋକ ଦେଖିବା ପାଇଁ ମିଳିବେ। ଏଇଟା ହେଉଛି ଆନନ୍ଦ ବଜାର ପାଇଁ ରାସ୍ତା। ଆଉ ଏଇଠି ବହୁତ ସାରା ଲୋକ ଆସିକି ବାବାଙ୍କ ପ୍ରସାଦ ସେବନ କରନ୍ତି। ତାପରେ ଆମେମାନେ ବୁଲିଲୁ, ବାବାଙ୍କ ପ୍ରସାଦ ବି ଖାଇଲୁ, ବହୁତ ଭଲ ଲାଗିଲା। ମୋତେ ତ ବହୁତ ଭଲ ଲାଗେ କି ସବୁବେଳେ ଇଚ୍ଛା ଥାଏ କି ମୁଁ ବାବାଙ୍କ ପାଖକୁ ଯିବି। ଆଣ୍ଡ ବାବାଙ୍କୁ ଦେଖିଲେ ମୋ ମନରେ ଗୋଟେ ବହୁତ ମାନେ ଶାନ୍ତି ଆସିଯାଏ ଏକଦମ ସେ। ଯେତେ ବି ଟେନସନ୍ ଥାଉ, ଯାହା ବି ଥାଉ, କିଛି ବି ହେଇଥାଉ, ବାସ୍ ତାଙ୍କୁ ଦେଖିଦେଲା ପରେ ମୋ ମାଇଣ୍ଡରୁ ସବୁ କିଛି ଗାୟବ ହେଇଯାଏ। ତ ଏଇପଟେ ଅଛି ଖାଇବା ପାଇଁ ଟିକେଟ୍ ବନା ହେଉଛି, ସେମାନେ ସବୁ ଟିକେଟ୍ କରିବା ପାଇଁ ଯାଇଛନ୍ତି, ତା ଭିତରେ ମୁଁ ଭିଡ଼ିଓ ବନାଉଛି। ଏଇଠି ରୋ ହେଇଛି ଲାଇନ୍ରେ ଯାଇକି ବାବାଙ୍କୁ ଦର୍ଶନ କରିବା ପାଇଁ।